ନୂଆପଡ଼ା ଜିଲ୍ଲା ଶ୍ରମିକ ସଂଘ ପକ୍ଷରୁ ନୂଆପଡ଼ାରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହାର ପ୍ରଭାବରେ ଆଜି ଜିଲ୍ଲା ଜୀବନ ଯାତ୍ରା ପ୍ରଭାବିତ ହୋଇଛି। ଏଠାରେ ଦୋକାନ ବଜାର ବନ୍ଦ ରହିଛି, ଯାନବାହନ ଚଳାଚଳ ବି ବ୍ୟାହତ ହୋଇଛି। ଜିଲ୍ଲା ଶ୍ରମିକ ସଂଘର ଆବାହକ ଯଦୁମଣି ପାଣିଗ୍ରାହୀ ଓ ବରିଷ୍ଠ ଶ୍ରମିକ ନେତା ଭକ୍ତବନ୍ଧୁ ଧରୁଆଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଶ୍ରମିକ ସଂଘ ପକ୍ଷରୁ ମରୁଡ଼ି ଓ ଦାଦନ ପ୍ରବଣ ଜିଲ୍ଲାର ଅଧିକାଂଶ ଲୋକ ଦାଦନ ଶ୍ରମିକ, ମନରେଗା ଶ୍ରମିକ, ନିର୍ମାଣ ଶ୍ରମିକ ଓ ପ୍ରବାସୀ ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଜିଲ୍ଲାର ବିଭିନ୍ନ ବର୍ଗର ଶ୍ରମିକମାନଙ୍କର ଶୋଷଣ, କଷଣ, ଯାତନା ଯନ୍ତ୍ରଣା ବଢ଼ିବାରେ ଲାଗିଛି। ମାତ୍ର ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କେତେ ଦାଦନ ଶ୍ରମିକ ନିଖୋଜ, ମୃତ ଓ ବିକଳାଙ୍ଗ ହେଲେ ଶାସନ ଓ ପ୍ରଶାସନ ପାଖରେ ଏନେଇ କୌଣସି ଖବର ନାହିଁ। ମନରେଗା ଶ୍ରମିକମାନଙ୍କୁ ଠିକ୍ ଭାବରେ କାମ ମିଳୁନାହିଁ କି ପାଉଣା ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଜିଲ୍ଲାରେ 1,20,000 ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ନବୀକରଣ, ପଞ୍ଜୀକରଣ ଓ କଲ୍ୟାଣ ଯୋଜନା ପ୍ରଦତ୍ତ ବିଭିନ୍ନ ସୁବିଧା ସୁଯୋଗରୁ ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରୀ ସଂସ୍ଥା ହେଲେ ମଧ୍ୟ କେନ୍ଦୁପତ୍ର ତୋଳାଳି ଶୋଷଣର ଶିକାର ହେଉଛନ୍ତି। ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ଜିଲ୍ଲା କ୍ୟାଡର ହଟାଇ ରାଜ୍ୟ କ୍ୟାଡର ଲାଗୁ କରିବା ଦ୍ୱାରା ଜିଲ୍ଲା ବାହାର ଲୋକ ଏଠାକାର ଚାକିରି ଲୁଟ୍ ହେବା ସହିତ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଜିଲ୍ଲା ଅଣସଂଗଠିତ ବିଭିନ୍ନ ବର୍ଗର ଲକ୍ଷ ଲକ୍ଷ ଶ୍ରମିକଙ୍କର ହକ୍ ଦାବି ହାସଲ ପାଇଁ ଧାରାବାହିକ ଭାବରେ ଅନେକ ଆନ୍ଦୋଳନ କିମ୍ବା ଆଲୋଚନା କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଣୁ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ପକ୍ଷରୁ ବାଧ୍ୟ ହୋଇ ଜିଲ୍ଲାର 5 ଗୋଟି ବ୍ଲକରେ ବନ୍ଦ ଡାକରା ଦିଆଯାଇଥିଲା, ଯାହା ବୋଡେନ ବ୍ଲକ ସଭାପତି ଦିଗାମ୍ବର ମାଝୀ ଓ ଲୋକନାଥ ଛତ୍ରିଆ ଏବଂ ଅଞ୍ଚଳର ଅନେକ ଶ୍ରମିକ ଯୋଗ ଦେଇ
ହଉଛି ସୀତେ ମାଝୀ, ବୁଢ଼ାପରା ଗ୍ରାମ, ପଲସଦା ଜିପି। ସେଥିଲାଗି ଆମେ ଏଇ ଆମର ଯେତେ ମା ମାନେ ଯାଉଛୁଁ ପତର ଟୋଲି, ଆମକେ କିଛି ସୁବିଧା ନି ମିଲବାର୍। ସେ ବୋନସ୍ ଦେମୁ ବୋଲିଛନ୍, ବୋନସ୍ ବି ନି ପଡ଼ବାର୍। ସେଥିଲାଗି ଆମେ ଏଇଟା ସରକାରକେ ଦାବି କରୁଛୁଁ, ଶ୍ରମିକ ଏଇଟା ଯୋଗାଣ ସହାୟକ, ନିର୍ମାଣ ସହାୟକ। ସାଇକେଲ ବି ନି ମିଲବାର୍। ସାଇକେଲ ଦେମୁ ବୋଲିକରି ସରକାର ବି କହେସନ୍ ଆର୍ ସାଇକେଲ ବି ନି ମିଲବାର୍। ସେଥିନୁ ପିଲା ଛୁଆ ମାନେ ପାଠ ପଢ଼ି କରି ହେସନେ ରହି ଯାଉଛନ୍। ସେ ପାଠ ପଢ଼ାକେ ପୁଣି କିଛି ସୁବିଧା ବି ନି ମିଲବାର୍ ସରକାର। ସେଥିର୍ଲାଗି ଆମେ ଦାବି କରୁଛୁଁ।
ତ୍ରିଲୋଚନ ଛତ୍ରିଆ, ଗ୍ରାମ ପଲସଦା, ବ୍ଲକ ବୁଡ଼େନ। ଆମେ ଦୀର୍ଘ ଦିନରୁ ଏଇ ବୁଡ଼େନ ବ୍ଲକ ଦାଦନ ପ୍ରବଣ ଅଞ୍ଚଳ ଅଛି। ଇ ଅଞ୍ଚଳରେ ନିର୍ମାଣ ଶ୍ରମିକମାନେ ବହୁତ ମାତ୍ରାରେ ପଞ୍ଜୀକୃତ କରିଛନ୍, ହେଲେ ସେମାନେ କୌଣସି ଆଜି ଯାଏଁ ଫଳପ୍ରଦ ହୋଇପାରୁନାହିଁ। ତାଙ୍କର ଛୁଆମାନଙ୍କୁ ଠିକ୍ ଶିକ୍ଷା ଦେଉନାହାନ୍ତି, ଦେଇପାରୁନାହାନ୍ତି। ସରକାର ଅଣଦେଖା କରୁଥିବାରୁ ଓ ସାଇକେଲ ବ୍ୟବସ୍ଥା ଆଉ ଯେଉଁ ନିର୍ମାଣ ଶ୍ରମିକଙ୍କୁ 13ଟି ଯେଉଁ ବ୍ୟବସ୍ଥା ରଖିଛନ୍ତି, ସେ ବ୍ୟବସ୍ଥା ଭିତରୁ ସବୁ ବ୍ୟବସ୍ଥାରୁ ବଞ୍ଚିତ ହୋଇଛନ୍ତି। ଆଉ ଶ୍ରମିକମାନଙ୍କ ନିବାସ ଗୋଟିଏ ଦରକାର ରହୁଛି। ସେଥିରେ ରହିଲେ ଶ୍ରମିକମାନଙ୍କର ଭଲ ମନ୍ଦ ଏବଂ ସେଠି ଏକାଠି ରହି କିଛି ଶ୍ରମିକମାନଙ୍କର ଭଲ କାର୍ଯ୍ୟରେ ସହଯୋଗ ହୁଅନ୍ତା। ତେଣୁକରି ମୁଇଁ ବିନମ୍ର ଅନୁରୋଧ କରୁଛେଁ ଯେ ସରକାରକେ ଇ ବିଭିନ୍ନ ପ୍ରକାର ସୁବିଧା ଯେନ୍ କରୁଛନ୍, ସେଟା ଠିକ୍ ଭାବରେ ପାଇପାରିଲେ ଆମେ ଉପକୃତ ହେମୁ ବୋଲିକରି ଆଶା ଭରସା ରଖୁଛୁ।
ଆଜ୍ଞା ଦେଖୁନ୍, ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଆମେ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛୁଁ। ଏଥିରେ ନୂଆପଡ଼ା ଜିଲ୍ଲା ଦାଦନ ପ୍ରବଣ ଅଞ୍ଚଳ, ମରୁଡ଼ି ଅଞ୍ଚଳ। ଆମେ ଦାବି ରଖୁଛୁ, ନିର୍ମାଣ ଶ୍ରମିକ ଯେତେ ଗୁଡ଼ାଏ ସାଇକେଲ, ପିଲା ଛୁଆ ଯେଉଁ ଅଛନ୍ ପାଠ ପଢ଼ା ହଉ, ଘର, 60 ବର୍ଷ ଲୋକ ପେନ୍ସନ୍, ତାପରେ ଯେଉଁମାନଙ୍କର ମନରେଗାରେ ଯେଉଁମାନେ କାମ କରୁଛନ୍ତି, ମାନେ 300 ଦିନର ଆମକୁ ଦାବି କରିବା ପାଇଁ ଆମେ ସରକାରକୁ, ନବୀନ ସରକାରକୁ ଆମେ ନିବେଦନ କରୁଛୁଁ। ତାପରେ ଭିଟାମାଟି ଯେଉଁ ଯାଉଛନ୍ତି, ସେମାନେ କେନ୍ତା ରୋକିବା, ସେଥିର୍ଲାଗି ଆମେ ଗୁହାରି କରୁଛୁଁ। ସର୍ବନିମ୍ନ ମଜୁରୀ, ତୃତୀୟ ଶ୍ରେଣୀ କର୍ମଚାରୀ ନିଯୁକ୍ତି, ରାଜ୍ୟ କ୍ୟାଡ଼ର ହଟାଇ ଦିଆ ରେକର୍ଡ଼ ଲାଗୁ କରିବା, ଦାଦନ ମୁକ୍ତ ନୂଆପଡ଼ା ସହିତ ସ୍ୱତନ୍ତ୍ର ପ୍ୟାକେଜ୍ ଓ ସାମାଜିକ ନିରାପତ୍ତା କଲ୍ୟାଣ ଯୋଜନା ଲାଗୁ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଖରିଆରରୁ ନୂଆପଡ଼ାକୁ ସ୍ଥାନାନ୍ତରଣ କରିବେ, ନିୟମ ମଦକୁଟି ବନ୍ଦ, ବିଦ୍ୟୁତ ଉପଭୋକ୍ତା ଉପରେ ଟାଟା କମ୍ପାନୀର ଜୋର ଜୁଲମ ଶୋଷଣ ବନ୍ଦ କରିବା, ନିର୍ମାଣ ଶ୍ରମିକ ନବୀକରଣ ପାଇଁ ସ୍ୱତନ୍ତ୍ର ଅଭିଯାନ, ପ୍ରତିଶ୍ରୁତି ମୁତାବକ ନିର୍ମାଣ ଶ୍ରମିକ 60 ବର୍ଷ ପରେ ପେନ୍ସନ୍, ନିର୍ମାଣ ଶ୍ରମିକ ସୁରକ୍ଷା ଉପକରଣ ଓ ସାଇକେଲ ସହାୟତା ପ୍ରଦାନ, ଅଙ୍ଗନବାଡ଼ି କର୍ମୀ ସମସ୍ତ ଦାବି ପୂରଣ, କେନ୍ଦୁପତ୍ର ଦର ବୃଦ୍ଧି, ଦଲାଲି, 100% ବୋନସ୍, ବନ୍ଦାଲି ଶ୍ରମିକ, ସିଜନାଲ ଷ୍ଟାଫ୍, 30% ପେନ୍ସନ୍, ଟିଭି।
ନୂଆପଡ଼ା ଜିଲ୍ଲାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।